ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୁହାର ସମସ୍ତଙ୍କେ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକରି ଥିବେ। ଭଲ୍ ହେଇକରି ଥିବେ କାଣା, ଭଲ୍ ହେଇକରି ହିଁ ଅଛନ୍, ହେଥିର୍ଲାଗି ତ ଆମର୍ ଭିଡ଼ିଓ ଦେଖୁଛନ୍। ଆର୍ ଏନ୍ତା ହିଁ ଆପଣମାନେ ମତେ ଭଲ୍ ପାଇବା ଦଉଥନ୍। ଆର୍ ଇ ଚ୍ୟାନେଲ୍କେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍। ତ ସମସ୍ତଙ୍କେ ମୁଇଁ ସ୍ୱାଗତ କରୁଛେଁ ଆମର୍ ସବକର୍ ପ୍ରିୟ ଚ୍ୟାନେଲ୍ ଦେବପ୍ରିୟା ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ ଆରୁ ଇ ଚ୍ୟାନେଲ୍କେ ବି ଟିକେ ପ୍ରମୋଟ୍ କରିଦିଅନ୍, ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଦେଖବାର୍ ଲାଗି ଭଲ୍ ଲାଗ୍ସି ହେଲେ। ତ ଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ, ଆର୍ ସନ୍ଧ୍ୟା ଟାଇମ୍ରେ ଟିକେ ବାଦଲ ବାଦଲ ପାଗ୍ କରିଛେ। ସକାଲ ବେଲିଆ ଟିକେ ଭାଜ୍ମି ରେହେଲ୍ ବୋଲିଥିନି, ଲେକିନ୍ ଭାଜି ନାଇଁ ପାରିଥିନି, ତ ଏଛନକା ମୁଇଁ ଭାଜୁଛେଁ। ଇଟା କିନି ମଗଫଲି ମଞ୍ଜି, ଆର୍ ମୁଇଁ ଯାଇଥିନି ଆମର୍ ଡେଢ଼ ଶାଶ୍ ଘର୍। କେନ୍ କେନ୍ ଭିଡ଼ିଓ ନାଇଁ ଦେଖବାର୍ ତ ଜଲ୍ଦି ଜଲ୍ଦି ଯାଇକରି ଦେଖି ପକାବେ ମୋର୍ ଆର ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ଆର୍ ଇଟା ଯେନ୍ ଭିଡ଼ିଓ ଦେଖୁଛନ୍, ଇଟା କିନି ପ୍ରିୟା ଦେବ ପ୍ରିଦେବ। ତ thank you so much, ଯେନ୍ମାନେ ବି ମତେ ସବସ୍କ୍ରାଇବ୍ କରିଛନ୍, ଯେନ୍ମାନେ ବି ମତେ କମେଣ୍ଟ କରିଛନ୍। ତ ଫ୍ରେଣ୍ଡସ୍, ଇଟା କିନି ଜାନିଛନ୍ କିନି ମୁଗଫୁଲି ମଞ୍ଜି ଆର୍ ମୁଗଫୁଲି କରି ଦେଇଥିଲେ, ତ ଦୁଇ ଜଣ ଭାଗ କରବ, ଦୁଇ ଦେହରାନ ଜେଠାନ ବଲିକରି ବଲ ତ ଆମର ବଡ଼ ଘର୍ ସାଙ୍ଗେ। ତ ମୁଇଁ କିନି କାଣା କଲି, ଯେତେ ବି ମୁଗଫଲି ଥିଲା କିନି ସେ ନାନୀ ଘରକେ ଦେଇଦେନା, ମୁଗଫୁଲି ମଞ୍ଜିକେ ମୁଇଁ ରଖି ପକାଲି, କାରଣ ହେନ୍ତା ବି ତ ଭାଗ କଲେ ତ ସମାନ ହିଁ ହେବା। ତ ସେ ଘରକେ ମଞ୍ଜି ନେଇଦିନା, ମୁଇଁ ମଞ୍ଜିକେ ରଖି ପକାନି, ସେଟାକେ ଖଜା ପାଗମି ବୋଲିକରି। ଖଜା ପାଗଲେ ଆମ ନନୀକେ ଗୁଟେ ଦୁଇଟା ନାଇଁ ଦେମି ନା କେଁ? ମୁଇଁ ଥୋଡ଼ି ଏଖଲା ଖାଏସି। ଆମ ନନୀ ସାଙ୍ଗେ କିନି ମୁଇଁ କିଛିଟା ନାଇଁ ସେୟାର କଲେ ମୁଇଁ ନାଇଁ ହିଁ ଖାଏଁ। ଆର୍ ସବୁ ଜିନିଷ୍ ମୁଇଁ ସେୟାର କରି କରି ହିଁ ଖାଏସି। ମତେ ସବକର୍ ସାଙ୍ଗେ ସେୟାର କରି କରି ଖାଇବାକେ ଭଲ୍ ଲାଗ୍ସି। ଯଦି କାଣା ହେବାର୍ ଥିବା, ମୋର୍ ପେଟ୍ ଖରାପ୍ ହେବାର୍ ଥିଲେ ମୋର୍ କାଏଁ ଗୁଟେ ଲୋକର୍ ହେବା, ସବକର୍ ଖରାପ୍ ହେବା ବୋଲିକରି ମୁଇଁ ଭାବସିଁ। ଜଷ୍ଟ ମଜାକ୍ କରୁଛେଁ, ସିରିୟସ୍ କଥା ହେମା। ତ ଯେତେବେଲେ ଆମର୍ ଆୟୁ ଅଂଶିକା ଛୋଟ୍ ଛୋଟ୍ ଥିଲେ କିନି ମୁଗଫୁଲି ଲଡ଼ୁ ଦଉଥିଲା ବୋଲ ତ ଅଙ୍ଗନବାଡ଼ି ତରଫରୁ ମିଲସି କିନି। ତ ବାକି ଏବେ ଆର୍ କେନ ମିଲୁଛେ କହ? କହେବେ ଦିଦି ଆର୍ ଗୁଟେ କରି ପକ, ମୁଗଫୁଲି ଲଡ଼ୁ ମିଲବା ବୋଲି। ତ ଆଜକାଲ୍ କିନି ଦେଖ, ଅଣ୍ଡା ଦଉଛେ, ଛତୁଆ ଦଉଛେ, ଖଜୁର ଦଉଛେ, ତାପରେ ସେ ଚନା ଭାଜଲାଟା ଦଉଛେ, ତାପରେ ନୁନଲିଆ ଦଉଛେ। ଆଜକାଲ୍ କିନି ବହୁତ ଜିନିଷ୍ ଦଉଛେ। ଆର୍ ୟଙ୍ଗ ଟୁକିଲ୍ ମନକେ, 18 ବର୍ଷର ଟୁକିଲ୍ ମନକେ ବି ଦଉଛେ ବୋଲ ତ ଆଜକାଲ୍। ଆର୍ ଆମର୍ ଟାଇମ୍ରେ କେନ ଥିଲା, ଆମେ ତ ଜଲ୍ଦି ହିଁ ବାହା ହେଇ ପକେଇଥିଲୁ। ତ ସମସ୍ତେ କିନି କହେସନ୍, ଦିଦି ତମେ ବହୁତ ଗୁରା ଦିଶସ, ଆର୍ କିଛି ଲୋକ କହେସନ୍ ତମେ ବହୁତ ଗୁରା, ଏତ୍କି ସୁନ୍ଦରୀ କେନ୍ତା ରହେଲ? ସୁନ୍ଦରୀ ଫୁନ୍ଦରୀ କିଛି ନାଇଁ ସେ ରେ ବାବୁ, ମୁଇଁ ପୁରା ବେନ୍ଦ୍ରିଟାଏ, ପୁରା କଲା ଦିଶସି, ପୁରା କଲା ମାନେ ପୁରା କଲା ଢନଢନା ଦିଶସି, ସବୁ ଫିଲ୍ଟରର କମାଲେ, ସୁନ୍ଦରୀ ଫୁନ୍ଦରୀ କିଛି ନାଇଁ ସେ ମୁଇଁ। ଆର୍ ଗୁରା ତ ହେନ୍ତା ବି ନାଇଁ ନା, ଆଗ ଥିନି କେନ୍ ଜମାନାତି ଗୁରା, ଏବେକା ଡେଟ୍ରେ ଆଜ୍ ମୁଇଁ ଏବେ ଆର୍ ଗୁରା ନାଇଁ ନା। ଲେକିନ୍ ଆଘ ସମସ୍ତେ କହନ୍ କେତେ ଗୁରା ଅଛି ବୋଲିକରି, ଏବେ ସମସ୍ତେ କହେସନ୍ ତୁଇ କେନ୍ତା କଲା ହେଇଗଲୁ ବୋଲିକରି। ତ ମୁଇଁ ହେଲେ କାଁ କର୍ମି, କଲା ତ ହେଇଗଲି ତ ହେଇଗନି, ଆର୍ କାଁ କରିପାର୍ମି କହ? ତ ବସ୍ ସେଟା ଥିଲା କଥା। ଆରୁ ମତେ କିନି କମେଣ୍ଟ କରିଥିଲେ, ଜାନିଛନ୍, ସମସ୍ତେ ଭଲ୍ କମେଣ୍ଟ ହିଁ କରସନ୍, ଲେକିନ୍ ଜଣେ ଅଧେ ନାଇଁ ଥିସନ୍ କେଁ, ଯେନ୍ତା କହେସି ମୁଇଁ ଯେ ନାଇଁ କେଁ ଦୁଇ ପ୍ରକାର କଥା ଥିସି ବୋଲିକରି। ତ କିଛି ଲୋକ୍ ମତେ କହେଲେ ଯେ ସମସ୍ତଙ୍କେ ଗୁଏଲ୍ ନାଇଁ ଦେବାର୍ କି ସମସ୍ତଙ୍କେ ନାଇଁ କହେବାର୍ ବୋଲ। ତ କିଛି ଲୋକ୍ କହେଲେ, ଦିଦି ତମେ ହେନ୍ତା ଜାଗା ମନକେ ସମ୍ବଲପୁରୀ ଶାଢ଼ୀ ମାନେ ତ ରଖିଛ, ପିନ୍ଧିକରି ଯାଏ ତ କିନି ତମେ ବୋଲିକରି। ତ ଭଲ୍ସେ କହେଲେ ବୋଲ ତ ଏନ୍ତା ପିନ୍ଧିକରି ଯିବ, ଭଲ୍ ଲାଗ୍ସି, ଆର୍ ଫେନ୍ସି ଶାଢ଼ୀର କିଛି ଭ୍ୟାଲ୍ୟୁ ନାଇଁ ଥାଏ ବୋଲିକରି। ଲେକିନ୍ ଗୁଟେ ଥିଲା ଯେ କିନି ସେ କିନି ଏନ୍ତା ବତରେ, ନେଇ ରେ ଚାଖି, ତୁଇ ହେ ଫେନ୍ସି ଶାଢ଼ୀ ପିନ୍ଧିକରି ଯାଇଛୁ। କିଛି ଲୋକେ ହେ ଫେନ୍ସି ଶାଢ଼ୀ ବି ନାଇଁ ମିଲବାର୍ କି କିଛି ଲୋକେ କିନି କପଡ଼ା ବି ପିନ୍ଧବାର୍ ଲାଗି ନାଇଁ ମିଲବାର୍, ଆମକେ ତ ଯାହା ତାହା ମିଲୁଛେ। ତ ହେନ୍ତା ବତରେ କହେବାର୍ ଆବଶ୍ୟକ ନାଇଁ ଥାଏ ବୋଲ ତ, ସବକେ ଭଲ୍ ହିସାବରେ ବି କହିହେସି। ନିଜର୍ ହିଁ ମୂର୍ଖାମିର ନିଜେ ହିଁ ପରିଚୟ ଦଉଛ, ଆରୁ କିଛି ନାଇଁ ସେ। ବାକି ଯେନ୍ମାନେ ମତେ ବହୁତ ଭଲସେ କହିଥିଲେ ସେମାନକେ thank you so much. ଲେକିନ୍ ମୁଇଁ ହେଲେ କାଁ କର୍ମି କହ, ମଇଲା ଗନ୍ଧବାର୍ ଆଜକାଲ୍ ତ ଜାନିଛନ୍ ଦିନେକ୍ ପିନ୍ଧବ ବେଲେ କିନି ଗହତ ଗହତ ଗନ୍ଧୁଛେ, କେତେ ବତରେ ଝାଲ୍ ଦଉଛେ। ତ ସେଟାକେ ମୁଇଁ ପିନ୍ଧିକରି ଯାଇ ନାଇଁ ପାରଲି, ଝାଲ୍ ଦଉଥିଲି, ଝାଲ୍ ଝାଲ୍ ଗନ୍ଧୁଥିବା କେଁ କହ, ହେନ୍ତାଟା ଗୁଟେ ପିନ୍ଧସ ଆର୍ ଯାଏସ କେଁ ଫଙ୍କସନ୍କେ? ହେଥିର୍ ଲାଗି ମୁଇଁ ଯିମି ନାଇଁ ଯିମି ବୋଲି ବି ମୁଇଁ ଭାବି ନାଇଥିଲି। ସନ୍ଧ୍ୟା ଟାଇମ୍ରେ ମତେ ଅକ୍ଷୟ ଦାଦା ଫୋନ୍ କଲେ ଆର୍ କହିଲେ, ତୁଇ ଆସୁଛୁ କି ନାଇଁ ଆସୁଛୁ ବୋଲିକରି। ତ ମୁଇଁ କିନି ସେତେବେଲେ ମୁଇଁ ଯିମି ନାଇଁ ଯିମି, ଯିମି ନାଇଁ ଯିମି ଏନ୍ତା ହେନି। ତ ଦାଦା କହିଲେ କିନି ତୋର୍ ପାଖେ ହେଲେ ବି ତୁଇ ନାଇଁ ଆସିପାରୁ, ତତେ କିଛି ତି ମାନେ ଆସି ନାଇଁ ପାରୁ, ଏନ୍ତା ମାନେ ଟିକେ ରାଗ୍ ହେଲେ। ତାପରେ କିନି ମୁଇଁ ଦାଦା ରେସ୍ପେକ୍ଟ ବହୁତ କରସି, ସେମାନେ ବହୁତ ଭଲ୍, ସମସ୍ତଙ୍କେ କିନି ନିଜର୍ ବୁହେନ୍ ବାଗି ଅର୍ଡ଼ର ବି ଦେସନ୍ ଆର୍ ହେତେ ଭଲ୍ ପାଇବା ବି ଦେସନ୍ ଜାନିଛ, ଆର୍ ହେତେ ରାଗ୍ ବି ଦେସନ୍। ତ ମୁଇଁ ତାପରେ ପାଖେ ହଉଛେ ମନା କରି ନାଇଁ ପାରଲି, ତାପରେ ହେଥିର୍ଲାଗି ମୁଇଁ ପଲେଇ ଗନି ଜାନିଛ କିନି, ନାହେଲେ ମୁଇଁ ଯିମି ନାଇଁ ଯିମି ହଉଥିନି ଜାନିଛ। ତ ଆଜି କିନି ଏତ୍କି ବତରେ କୁହୁଲୁ ଥିଲା, ମୁଇଁ କାଣା କହେମି, ଜଙ୍ଗଲ ଥାଇ କରି ବି କାଠ୍ ଖୁଟ୍ ଖଣ୍ଡେ ଆନି ନାଇଁ ଦେଲେ ମୁଇଁ ହେଲେ କାଁ କରିପାରମି କହ ତ? ମୁନଗା କାଠ୍ ଲସି ଯାଇଥିଲା ନା କିନି, ତ ହଉ ନାଇଁ ଥିଲା, ଯେତେ ବି ଜୁଏ ଧରାବ କିନି କୁହୁଲି କୁହୁଲି କରି ମୋର୍ ଆଁଖ୍ କାନ୍ ଜଲି ଯାଉଥିଲା। ତ ମୁଇଁ ପୁରା କାନ୍ଦି ପକଉଥିନି, କାନ୍ଦି କାନ୍ଦି କରି ରିଲ୍ସ ଗୁଟେ ବି ବନେଇ ପକେଇଥିନି। ଅଟୋମେଟିକ୍ ମତେ କାନ୍ଦି ତ ଲାଗେ ନାଇଁ, ତ ହେଥିର୍ଲାଗି କାନ୍ଦି କାନ୍ଦି ରିଲ୍ସଟେ ବି ବନେଇ ପକେଇଥିନି ଜାନିଛ। ତ।
ତାପରେ ଇନ ଦେଖୁଛନ୍ ତ ଭାଜୁଛେଁ, ଆରୁ ତାପରେ ମୁଗଫୁଲି ମଞ୍ଜି ଭାଜି ସାରନି ନା, ଏଟା ରେହେଲ୍ ଭାଜୁଛେଁ, ଭାଜଲାଟାକେ ଟିକେ ପେହେରେଇ ଦଉଛେଁ। ତାରପରେ କିନି ଇନ ଫେର୍ ବାକି ରେହେଲ୍କେ ଭାଜ୍ମି। ଆରୁ ମୁଗଫୁଲି କିନି ଗୁଟେ ବାକେଟ୍ ଅଛି, ଲେକିନ୍ ଗୁଟେ ବାକେଟ୍ ଥୋଡ଼ି ଭାଜ୍ମି, ହେତେ ଗୁରା କିଏ ଖାଏବା? ଲେକିନ୍ ପିଲା ଛୁଆ ଚରାବାର୍ ଲାଗି ମୁଗଫୁଲି ବି ଭାଜ୍ମି। ଆରୁ କାଁ କରବ କହ, ବର୍ଷା ଦିନେ ଟିକେ ଟିକେ ଚାପମୁ ବର୍ଷା ଦେଖି ଦେଖି କରି। ଆର୍ ହେନ୍ତା ବି କିନି ମନ୍ କଲେ ଛନ୍ ପାଏନ୍ ମାରୁଛେ। ଆପଣମାନଙ୍କ ସାଇଡ଼୍ କେନ୍ତା ହଉଛେ ମୁଇଁ କହି ନାଇଁ ପାରେ, ଲେକିନ୍ ଆମର୍ ଇନ କିନି ମନ୍ କଲେ ଛନ୍ ପାଏନ୍ ମାରୁଛେ। ତ ଏତ୍କି କୁହୁଲୁ ଥିଲା ଯେ କିନି ଏନ୍ତା ଆମର୍ ନନୀର୍ ମା ଦେଖିଲେ ଆର୍ କିନି ତାର୍ପରେ ବାଉଁଶ୍ ବାଡ଼ିଟେ ଆନିଦେଲେ ବୋଲ ତ ଇଟା ଜଲା ଯେ କିନି ତାର୍ପରେ ଟିକେ ଏତ୍କି ଯେନ୍ କୁହୁଲୁଛେ ବୋଲିକରି କହେଲେ ଆର୍ କିନି ଏନ୍ତା ଆନିଦେଲେ ବୋଲ ତ। ତାର୍ପରେ କିନି ସେ ବାଉଁଶ୍ ବାଡ଼ିକେ ଯେତେବେଲେ ଲଗାନି କିନି ହେତେବେଲକେ ଟିକେ କୁହୁଲିବାର୍ ବନ୍ଦ ହେଲା। ତ ଇନ ଦେଖିପାରୁଥିବେ, ଏତେଟେ ଯେ ରେହେଲ୍ ନେଇକେ ଭାଜି ସାରନି, ମୁଗଫୁଲି ମଞ୍ଜି ଭାଜି ସାରଲି, ଏବେକା ମୁଗଫୁଲି ଭାଜବାର୍ ବାରି ଆସ୍ଲା। ତ ମୁଇଁ ସମସ୍ତଙ୍କେ, ମୋର୍ ବୁହେନ୍ ମାନକେ ଗୁଟେ କଥାଟେ ମୁଇଁ କହେମି ଆଏଜ୍ କିନି, ଯେନ୍ ଏନ୍ତା ମାନେ ଆମର୍ ଝୁନୁ ଫୋନ୍ କରିଥିଲା, ତ ମତେ ଯେତେବେଲେ କଥା ହଉଥିଲି କି ମତେ ପଚରଉଥିଲା, "ନାନୀ ଗୋ, ତୁଇ ଯେନ୍ ମେଟ୍ରିକ୍ ପାସ୍ କରିଥିଲୁ, ତୁଇ କପି କରି କରି ପାସ୍ କରିଥିଲୁ କି ନାଇଁ କପି କରିକିନା ପାସ୍ କରିଥିଲୁ?" ବୋଲିକରି। ତ କପି ତ ସମସ୍ତେ ହିଁ କରସନ୍, ଯେନ୍ମାନେ କିନି ପ୍ରାଇଭେଟ୍ ସ୍କୁଲରେ ପଢ଼ସନ୍ ସେମାନେ ନାଇଁ ବି କରୁଥିବେ, ବାକି ଆମର୍ ଗଭର୍ନମେଣ୍ଟରେ ଯେନ୍ମାନେ ପଢ଼ସନ୍ ସେମାନେ ସମସ୍ତେ ହିଁ କପି କରସନ୍, ସତ୍ କଥା କିନି କହନ୍? ତ ଆଗକେ କଥା ହେମା, ପହେଲା ତ ଜୁଏ ଟିକେ ଧରୁ, ମୁଇଁ କାନ୍ଦି ପକାଲି ନା ବୁଆ ଗୋ। ବହୁତ ବୁରା ହାଲ ହେଇଗଲାନ ବୁଆ ମୋର୍। କୁହୁଲାତେ ବସିଛେ ଯେ 3 ବଜାରୁ 6 ବାଜିଗଲା। ବସ୍, ଆରୁ 10 ମିନିଟ୍, ଅଧା ଘଣ୍ଟା ପରେ ସରବା ମୋର୍ କାମ। 10 ମିନିଟ୍ ଅଧା ଘଣ୍ଟା ବି ଡିଫରେନ୍ସ କେତେ ଦେଖ, 10 ମିନିଟ୍ 30 ମିନିଟ୍। ପତା ନାଇଁ ବୁଆ, ଇଛନ୍ ଟିକେ ଟିକେ ଜଲୁଛେ, ସେଟା ବି କାଠ ଟିକେ ଲଗାଲାକେ। କ୍ୟାଁ କର୍ମା କହ? ମୁନଗା କାଠରେ ନାଇଁ ରାନ୍ଧନ୍ ଦିଦି, ନି ରାନ୍ଧବ। ମୁନଗା କାଠତେ ନି ରାନ୍ଧଲେ ଚଲ କେଁ? କାଠ ଟିକେ ଆନି ଦେବାର୍ ଲୋକ୍ ନାଇଁ ନା। ତାସ୍ ଖେଲା ବହୁତ ବଡ଼୍ ଜିନିଷ୍ ଏ, ଘରର୍ କାମ୍ ବଡ଼୍ ଜିନିଷ୍ ନାଇଁ ସେ। ଆମେ ବି ସବୁ କାମ୍ ଛାଡ଼ି ଛୁଡ଼ା କରି ଏଥର ଭାବୁଛେଁ ମୁଇଁ ବି ବୁଲି ଯିମି। ବୁଲି ଯେତେ ବଡ଼୍ ଜିନିଷ୍। ଲୋକ୍ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି ତାସ୍ ଖେଲସନ୍, ବୁଲି ଯାଏସନ୍। ଆମେ ଯେ ମାଇଣ୍ଡ ଫ୍ରେଶ୍ କରବାର୍ ଲାଗି କାମ୍ କରସୁଁ। ପିଲାମାନଙ୍କର ମଜେ ହିଁ ମଜେ। ତ କାଁ କର୍ମା କହ, ପିଲାମାନେ ଇଟା ଯଦି ଥିତେ ଦେବ୍ ବେଲେ ଜାନତେ ମୁଇଁ କେତେ ମୁସ୍କିଲ୍ ସେ, କେତେ ଝାଲ୍ରେ, କେତେ କୁହୁଲାରେ ଯାଇକରି କିନି ମୁଇଁ ମୋର୍ କାମ୍ କରୁଛେଁ। ଘରର୍ କାମ୍ ସାଙ୍ଗେ ସାଙ୍ଗେ ମୁଇଁ ମୋର୍ ନିଜର୍ କାମ୍ ବି କରସିଁ, ଦୁଇ ପଇସା ରୋଜଗାର ବି କରସିଁ, ଲେକିନ୍ ଇଟା ସବୁ ନାଇଁ ଦିଶେ। ତ ପହେଲା ଆମର୍ କଥାକେ ଯିମା। ତ ମତେ ଝୁନୁ ଯେତେବେଲେ ପଚରେଇଥିଲା କିନି, ମୁଇଁ ଗୁଟେ କଥାଟେ କହେବାର୍ ଲାଗି ଚାହୁଁଛେଁ। ମୁଇଁ ହେଥିର୍ ଲାଗି ହିଁ 5 କ୍ଲାସ୍ ପଢ଼ିଛେଁ ବୋଲିକରି କହେସିଁ, ଜାନିଛନ୍ କିନି। ଇନ ଜିରା ଧନିଆ ଗୁଣ୍ଡ ବି କରୁଛେଁ ବୋଲ ତ ପହେଲା ତ ଜିରାକେ ଭାଜ୍ନି, ମିର୍ଚାକେ ଭାଜ୍ନି, ଧନିଆକେ ଭାଜ୍ନି, ଆର୍ ସବୁକେ ଗୁଣ୍ଡ କରମି। କାରଣ କିନି ଯେନ୍ଟା ଆମେ ଘରେ ବନାସୁଁ କିନି ସେଟା ମତେ ଭଲ୍ ଲାଗ୍ସି, ଘିନି ଆନ୍ଲାଟା ହେତ୍କି ଭଲ୍ ନାଇଁ ଲାଗେ। ଭଜା ଭୁଜିରେ ଦେଲେ ଭଲ୍ ଲାଗ୍ସି, ଲେକିନ୍ ତରକାରୀ କି କିଛି କେନ୍ ଦିନ କିନି ମସଲା ବାଟି ନାଇଁ ପାରିଥିବ, ଅଦା ଲେସୁନ୍ ଟିକେ ଖାଲି ବସ୍ ରେତି ଦେଇକରି ଇ କରିଦେବ। ତ ସେଦିନ କିନି ଏନ୍ତା ଟିକେ ସୋସ୍ ବି ଲାଗ୍ସି ଭେଇ। ଫୁକି ଫୁକି କରି ମୋର୍ ସକ୍ ଶୁଖି ଯାଇଥିଲା ନା, ତ ଥଣ୍ଡା ପାଏନ୍ ଟିକେ ହାଲକା ହାଲକା ଥଣ୍ଡା କରିଦେନି ମୁଇଁ ମୋର୍ ପେଟ୍କେ ଆର୍ ଟଣ୍ଟିକେ। ତ ଇଟା କିନି ଭାଜି କରି ଗୁଣ୍ଡ କରି କରି ରଖିଥିଲେ କେବେ କେବେ ଯଦି ଧର ମସଲା ବାଟର ମୁଡ଼୍ ମାଡ଼ ନାଇଁ ଥିବା ବେଲେ ବନେଇ ବି ପକାବ, ଲେକିନ୍ ଯେନ୍ ଘିନି ଆନ୍ଲାଟା କିନି ମତେ ପୁଡ଼ା ପୁଡ଼ା ଲାଗ୍ସି, ହେଥିର୍ଲାଗି ମୁଇଁ ଘରେ ନା ବନେଇ ପକଉଛେଁ ମସଲା ଗୁଣ୍ଡ, ଜିରା, ଧନିଆ ଆର୍ ମିର୍ଚା, ଯେନ୍ଟାକି ଆମେ ଚାଟ୍ ବନାଲେ, ଗୁପଚୁପ୍ ବନାଲେ ବି ତ ଟିକେ ଖାଇ ହେସି କି ନି କହନ୍? ତ ତାର୍ ଗୁଟେ ଅଲଗା ହିଁ ଟେଷ୍ଟ ଥିସି କି ନି କହ? ତ ସେତେବେଲକେ କିନି ମୋର୍ ପାଖେ କିଛି ବି ସାଧନ୍ ନାଇଁ ଥିଲା, ଯେନ୍ତାକି ମୁଇଁ ଟ୍ୟୁସନ୍ ନାଇଁ ପଢ଼ୁଥିନି, ସ୍କୁଲ୍ ନାଇଁ ଯାଉଥିଲି, କି ମୁଇଁ ମୋର୍ ପାଖେ ବହି ପତର୍ ବି ନାଇଁ ଥାଇ। ମୋର୍ ବାପା କିନି କହନ୍ ଯେ ବସ୍ ଖାଲି ଲେଖୁଥା, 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 ତୁଇ ଖାଲି ଲେଖବାଟା ଶିଖ୍, ବାକି ପାସ୍ କରବା ଦାୟିତ୍ୱ ମୋର୍ ବୋଲିକରି। ଲେକିନ୍ ସେତେବେଲକେ ମତେ ବି କିଛି ସପୋର୍ଟ ନାଇଁ କରିଥିଲେ। ତ ମୁଇଁ ଯେତେବେଲେ ଟ୍ୟୁସନ୍ ପଢ଼ବାର୍ ଲାଗି କହେନି ମୋର୍ ମା'କେ, ମୁଇଁ ଟ୍ୟୁସନ୍ କର୍ମି ବୋଲିକରି, ତ ମୋର୍ ମା' କହେଲେ ମତେ ଯେ ତୁଇ ଧାଙ୍ଗରି ଟୁକିଲ୍ ଯାଇକରି ଟ୍ୟୁସନ୍ ପଢ଼ବୁ ବସ୍ତି ଭିତର୍କେ ହେଲା, ମାନେ ଧାଙ୍ଗରି ଟୁକିଲ୍ ଟ୍ୟୁସନ୍ ପଢ଼ି ନାଇଁ ଯାଇପାରେ। ସେଟା ଗଲା। ତାର୍ପରେ ମୁଇଁ ବହି ଏନ୍ତା ଆମର୍ ସାଇଡ଼୍ ଘରର କିନି ଦାଦା ବଲମି, ଭାଇ ବଲମି, ମୁଇଁ କହି ନାଇଁ ପାରେଁ। ତ ତାର୍ନୁ ବହି ମାଗି ଆନି ଆନି କରି ପଢ଼ୁଥିନି। କେନ୍ତା କରି ଜାନ୍ଲା ମୋର୍ ମା ଯେ କିନି ସେଟା ବି ଘାଏ କହେଲା, ତୁଇ ବହି ମାଗି ଆନି ଆନି କରି ପଢ଼ୁଛୁ ବୋଲିକରି। ସେଟା ଗଲା। ତାର୍ପରେ କିନି ମତେ ଘରର୍ କବାର୍ ଜାନିଛନ୍, ସବୁବେଲକେ ଘରର୍ କବାର୍ ପୁରା 36ଟା କବାର୍ ହଉଥିଲା, A to Z ମୁଇଁ ହିଁ ସବୁ କରୁଥିଲି। ତ ସେ ଭିତରେ ମତେ ପଢ଼ବାର୍ ଲାଗି ଟାଇମ୍ ନାଇଁ ମିଲୁଥିଲା। ଯେତେ ବି ଟାଇମ୍ ମିଲୁଥିଲା, ମୁଇଁ ଖାଲି ବସ୍ ଲେଖୁଥିଲି, କାରଣ ମୋର୍ ବହି ପତର୍ କିଛି ନାଇଁ ଥାଇ। ମୋର୍ ବଡ଼ ନାନୀ, ଯେନ୍କି ମୋର୍ନୁ 8 ବର୍ଷର ବଡ଼୍, ତାହାର ମୁଇଁ ସେ ଯେତେବେଲେ ମେଟ୍ରିକ୍ ଏକ୍ଜାମ୍ ଦେଲା, ମୁଇଁ 4 କ୍ଲାସ୍ ପଢ଼ୁଥିନି। ସେତେ ଟାଇମ୍ରଟା ମୁଇଁ ମେଟ୍ରିକ୍ ଟାଇମ୍ରେ ମୁଇଁ ମୋର୍ଟା ସେ ବହିରେ ମୁଇଁ କାମ୍ ଚଲେଇଥିନି ବୋଲ ତ, ମୋର୍ ନାନୀର୍ ବହିରେ। ତ ମତେ କିନି ଗୁଟେ ପିଲାଟେ ବହୁତ ହେଲ୍ପ କରିଥିଲା ବୋଲ ତ, ସେ ମୋର୍ ସାଇଡ଼୍ ବେଞ୍ଚରେ ବସିଥିଲା, ସେ ବହୁତ ହେଲ୍ପ କରିଥିଲା, ତାର୍ ଲାଗି ବୋଲିକରି ମୁଇଁ ପାସ୍ କରିଥିନି। କାଏଁ ଯେ ମୁଇଁ ମିଛ୍ କଥା କହେମି? ବାକି ମୋର୍ ପାଖେ ବହି ପତର୍ କିଛି ନାଇଁ ଥାଇ ବୋଲିକରି ମୁଇଁ କପି ଚିରି କରି କେବେ ବି ନାଇଁ ନେଇଥାଇ। ଆରୁ କାଣା କହେମି ତାଲି। ତ ବସ୍ ହେନ୍ତା ହେଇଥିଲା। ଆରୁ କପି ଫପି କିନି ମତେ କେନ୍ ମାଷ୍ଟର୍ ବି ନାଇଁ ଦି କି କିଛି ନାଇଁ ବୋଲ ତ, ମୋର୍ ଯାହା ବି ଆମର୍ ଏଟା କରିଥିନୁ। ବାକି କପି ହେବାର୍ ବାଟେ ଧୁମାଧୁମ୍ ହେଇଥିଲା କପି ମସ୍ତ ପୁରା। ତ ଇନ କିନି ମୁଇଁ ସବୁ ଭାଜି ସାରବାକେ ଘୁଡ଼ୁ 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 କରିକିନା ନର୍ଦି ନର୍ଦି ପାଏନ୍ ଆସୁଛେ ରେ ବୁଆ, ଇଟା କେନ୍ତା କର୍ମି, ଭୁରି ଥିପଲା ନା। ତ କପଡ଼ା ତାକେ ଜଲ୍ଦି ଜଲ୍ଦି ଘିସ୍ସି ଆରୁ ତାପରେ ରନ୍ଧା ବଢ଼ା ଟିକେ କରିଦେମି। ଘରେ ଟିକେ ଜାନୁଛନ୍ ତ, ଚୁଇଲ୍ ଜଲୁଛେ ବେଲକେ ଜଲ୍ଦି ଟିକେ ରାନ୍ଧି ରୁନ୍ଧା ପକାମି ବୋଲଛେଁ। ଆରୁ ଭାତ୍ ଟିକେ ର ଗ୍ୟାସ୍ ବି ତ ବଚିଯିବା ହେ କି ନି କହନ୍। ଟିକେ ମୁଇଁ କଞ୍ଜୁସ୍ ଲୋଭି ଜାନୁଛନ୍, ଯେନ୍ ଟୁକିଲ୍ ବି କିନି ଯେତେବେଲେ କମେଇବାଟା ଶିଖ୍ସି ନାଇଁ କେଁ, ସେ ଲୋଭି ହେଇଯାଏସି ଏକା। ଆର୍ ମେହେଜି କଞ୍ଜୁସ୍ ହେଲେ ମୁନୁଷ୍କେ ମହାଜନ୍ କରିଦେସି। ମୁନୁଷ୍ ଯଦି କଞ୍ଜୁସ୍ ହେବାନି, ଘର୍ ବର୍ବାଦ୍ ହେଇଯାଏସି। ଗୁଟେ ଜିନିଷ୍ଟା କେବେ ନାଇଁ ପାସରିବି। ଜଲ୍ଦି କିନା କିନି ମୁଇଁ ଭାତ ଅନ୍ଧାନ୍ ଟିକେ ବସେଇଦେନି, ସବୁ ଜିନିଷ୍ ପତର୍କେ ଘରେ ରଖିଦେଲି, ଭୁରି ଥିବୁ ଥିଲା ନା ଟୁପୁକ୍ ଟୁପୁକ୍ କରିକିନା। ତ ଇନ ତାପରେ ଅଂଶିକା ବେଟୁଥିଲା ମୁଗଫୁଲି ଯେନ୍ଟାକି ପକେଇ ଦେଇଥିଲା, ତ ସବ୍ ବେଟ୍ ଆର୍ ରଖ୍ ଘରେ ବୋଲିକରି ତାକେ କହେନି। ଆଉ ଇନ କାଠ୍ ମନକେ ବି ଭାଙ୍ଗି ଭୁଙ୍ଗା କରି ରଖିଥିସି। ଆଜି ଯଦି କାଲ୍କ ତିଆରି ନାଇଁ କର୍ମି ବେଲେ କେନ୍ତା କର୍ମି କହ କିନି? ଇଟା କିନି ତ ସକାଲେ ମୁଇଁ ଶୁଖେଇଥିଲି, ତେନେ ଯାଇକରି ଏଛନ୍ ଟିକେ ଟିକେ ଜଲ୍ଲା, ନାଇଁ ହେଲେ ତ ଜଲ୍ତା ବି ନାଇଁ ଜାନିଛ କିନି। ତ କେନ୍ତା କରବ କହ? ଆରୁ ମୁନଗା କାଠ୍ ଏ, ତ ମୁଇଁ ଜଣେକେ କହିଛେଁ ଆନିଦେବ କାଠ୍ ଟିକେ ବୋଲିକରି, ଲେକିନ୍ ସେ ଲୋକଟା ବି ଆନିଦେବା କି ନାଇଁ ଯେ ବି ନାଇଁ ଜାନେ। ଦେବ୍ରୁ ମୁଇଁ କିଛି ଆଶା ବି ନାଇଁ କରବାର୍ ନା। ମତେ ଜଣେ କହୁ ବି ଥିଲେ, ତମେ ମୁଇଁ ନିଜେ ହିଁ ସବୁ କର୍ମି ବୋଲିକରି ଭାବି ନେବ, ତାକର୍ନୁ କିଛି ଆଶା ନାଇଁ କରବ ବୋଲିକରି କହୁଥିଲେ। ଲେକିନ୍ ମୁଇଁ ଯେନ୍ କମାଲା ପଇସାକେ ବି ମୋର୍ ନେଇ ଯାଏସନ୍, ତ ମୁଇଁ ଆର୍ କାଣା କର୍ମି? ମୋର୍ ପାଖେ ଚାରା ହିଁ ନାଇଁ ରଖିଦିଅନ୍, ଜାନିଛ କିନି। ଏନ୍ତା ବତରେ କିନି ଭୁରକୁଟି କରବି, ଏନ୍ତା ବତରେ ଝମେଲା କରବି ଯେ କିନି କାଣା କରବ? ସେତେବେଲକେ ନାଇଁ କହି କରି ନାଇଁ ଦେଇ କରିକିନି ରାସ୍ତା ହିଁ ନାଇଁ ଛାଡ଼ନ୍। ତ କାଠ୍ ରଖିଦେନି, ତାପରେ ଇନ ଶୁଖେଇ ଦେଇଥିନି। ଇନ ଆମ୍କେ ଢାକି ଢୁକା କରି କେନ୍ ନେଇ ନି ଯିବା ଦେଖି ପକାଲେ କିନି। ସମସ୍ତେ ଭିଡ଼ିଓରେ ଦେଖି ହିଁ ପକାସନ୍, ଫେର୍ ବି କାଁ କରବ କହ? ଫେର୍ ବି ଢାକି ଢୁକା କରି ରଖିଛେଁ। କେନ୍ ଆସିକରି ମୁଇଁ ଘରେ ଶୁଇଥିଲା ବେଲେ କାଢ଼ି ନି ଗଲେ କେନ୍ତା କରବ କହ? ତ ଇନ ମୁଇଁ କହୁଥିଲି କିନି, ଇନ କଥା ହଉଥିଲି ବୋଲେ ତ ମନ୍ଦିର୍ ବାବଦରେ କିଛି, ଆମର୍ ଗାଁର ରଥଯାତ୍ରା ବାବଦରେ। ତ ମୁଇଁ ଇଟା ଭଏସ୍ ଓଭର୍ ଦେଇ ଦଉଛେଁ, ଆଗ୍କେ ଯାଇକରି ମୁଇଁ କହେମି। ତ ଶୁନନ୍ ଟିକେ ଆରୁ।
ସୋ ଫ୍ରେଣ୍ଡସ୍, ଅନ୍ଧାନ ପାନି ଟିକେ ବସେଇ ଦେଇଛେଁ। ଏବେକା ବାଜଲା ନା ଟାଇମ୍ 6:05, ଆରୁ ମୁଇଁ ପାଏନ୍ ଟିକେ ଗାଧି ପକାସି, ବହୁତ ଇଟା ଲାଗୁଛେ। ଆରୁ ଯେତେ ବି କପଡ଼ା ଲତା ଅଛେ ଅଖଲେ ପକାମି, ବାକି ଛନେ ଶୁଖାଏ, ବାଦଲ ଘୁରୁ ଘୁରୁଛେ ବୋଲେ ତ। ତ ଫ୍ରେଣ୍ଡସ୍, ଆମର ଇନ କିନି ଯେନ୍ ରାଧାକୃଷ୍ଣ ମନ୍ଦିର ଥିଲା, ଯେନ କି ରଥ ଘିଚୁଥିଲେ ରାଧାକୃଷ୍ଣକେ ବସେଇକରି, ଜଗନ୍ନାଥ ମହାପ୍ରଭୁ ନାଇଁ ନା, ଯେନ୍ଟା କି ସବୁ ବର୍ଷ ହଉଥିଲା। ତ ଏଇ ବର୍ଷ କିନି କାଣା ହେଇଛେ, ମଝି ଦିନଟେ ବହୁତ ଘୁଡ଼ଘୁଡ଼ି ଚୁଡ଼ଚୁଡ଼ି ମାରଲା। ତ ସେଦିନ କିନି ମନ୍ଦିର୍କେ ବିଜ୍ ମାରିଛେ ବୋଲିକରି ମୁଇଁ ଶୁନିଛେଁ। ତ ବିଜ୍ ମାରଲେ ରଥ ଘିଚା ନାଇଁ ହୁଏ ନା, ଆର୍ ସେ ମନ୍ଦିରେ ଭଗବାନକେ ପୂଜା ନାଇଁ କରନା, ଭଗବାନ ପଲାଲେ ନା, ଏନ୍ତା କଥା ମାନେ ଶୁନବାର୍ ଲାଗି ମିଲୁଛେ। ତ ଆପଣମାନେ କହେବେ ଯେ ବିଜ୍ ମାରଲେ ସେ ମନ୍ଦିରେ ପୂଜା କରସନ୍ କି ନାଇଁ କରନ୍? ଭଗବାନ ଖଣିଆ ହେଲେ କିନି ଶିବ ମହାପ୍ରଭୁକେ ଛାଡ଼ି କରି ବାକି କେନ୍ ଭଗବାନ ବି ଖଣିଆ ହେଲେ ପୂଜା ନାଇଁ କରନ୍। ଶିବ ମହାପ୍ରଭୁ ଗୁଟେ ଖାଲି ଖଣିଆ ହେଲେ ପୂଜା କରସନ୍, ଆରୁ ଜଗନ୍ନାଥ ମହାପ୍ରଭୁ ତ ଅଧା ଗଢ଼ା ଠାକୁର ଏଖା। ବାକି ଅଲଗା କାହାକେ ବି ଅଧା ଖଣିଆଟା ପୂଜା ନାଇଁ କରନ୍ ବୋଲିକରି କହେସନ୍। ତ ମନ୍ଦିର୍କେ ବିଜ୍ ମାରଲେ ପୂଜା କରସନ୍ କି ନାଇଁ କରନ୍? ଯଦି ନାଇଁ କରନ୍ ହେଲେ ଆମର୍ ଗାଁ ଦେଖି ଯିମା ଆମେ ରଥଯାତ୍ରା, ମଜା କର୍ମା। ତ ମୁଇଁ ଜଲ୍ଦି ଗାଧି ପକାସି, ଆପଣମାନେ ମତେ କମେଣ୍ଟରେ ଜଲ୍ଦି ଜଲ୍ଦି ସେୟାର କରନ୍ ମୋର୍ ଗାଧବାର୍ ଭିତରେ।
ଗାଧି ବୁଡ଼ି କରି ମୁଇଁ ପୁରା ଫ୍ରେଶ୍, ଆର୍ ଦାଏଲ୍ ଭାତ୍ ଟିକେ, ଆଲୁ ଭର୍ତ୍ତା ଟିକେ କରମି, ଆର୍ କିଛି ନାଇଁ ସେ। ତ ଇନ ଆୟୁର୍ ଲାଗି କିନି କର୍ନଫ୍ଲେକ୍ସ ଆନିଥିଲା, ସେଟାକେ ଭାଜ୍ମି। କର୍ନଫ୍ଲେକ୍ସ କାଣା କହୁଛେଁ ମୁଇଁ, ହେଟା ମକା ଚୁଡ଼ା ଆନିଥିଲା, ତ ସେଟାକେ ଭାଜି ଦେମି। ଆରୁ ନୁନ୍ ମିର୍ଚା ଟିକେ ଛିଡ଼କେ ଦେଲେ କିନି ସେଟାକେ ଲାଖ କା ମାନେ ବିଜନେସ୍ କାଣା ନାଇଁ କହେବ। ତ ଆଜକାଲ୍ କିନି ସମସ୍ତଙ୍କେ ପଇସା କମାବାର୍ ବହୁତ ଜରୁରୀ ଥିସି, ସେଲ୍ଫ ରେସ୍ପେକ୍ଟ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଲାଗି ବହୁତ ଜରୁରୀ ଏ। ତ ସେଟା ତମେ ଯେନ୍ତା କରି ବି କମାହ, ତମେ ଟେଲରିଂ କରି କି ୟୁଟ୍ୟୁବର୍ ବନି କରି ହେଲେ କି ତମେ ଟ୍ୟୁସନ୍ ପଢ଼େଇ କରି ହେଲେ ହଉ କି ତମେ ଚାକିରି କର କି କେନ୍ ଦୁକାନେ ବି କାମ୍ କର, ଛୋଟିଆ ବି କାମ୍ କର କି ତମେ ଦୁକାନ ବାଡ଼ିଟେ ବି ଦିଅ, ଲେକିନ୍ ଦୁଇ ପଇସା କମାବାର୍ ବହୁତ ଜରୁରୀ ଥିସି। କେନ୍ଥିର୍ ଲାଗି କମାବାର୍ ଜରୁରୀ ଥିସି ଜାନିଛ? କିଏ ତମକେ ଝଗଡ଼ା ଲାଗଲେ କିନି କହି ନାଇଁ ପାରବା ଯେ ଏ ମୋର୍ ଘରୁ ନିକଲି ଯା। ନିଜର୍ ଘର୍ ବହୁତ ଜରୁରୀ ଥିସି ଜାନିଛ ସବକେ। ଆରୁ ବୁଆ ମା ଘରକେ ତ ଯାଇ ନାଇଁ ପାର, ବୁଆ ମା ଘରକେ ତ କହି ନାଇଁ ପାର। ବୁଆ ମା ଘରେ ବୋଲବେ ତ ଶାଶ୍ ଘର୍ ସବୁ କିଛି ଏ, ଶାଶ୍ ଘରେ ବୋଲବେ ତୋର୍ ବୁଆ ଘରକେ ଯାଏତୁ କିନି। ତ ହେତେବେଲକେ ଯିବ କେନ୍ ଆଡ଼େ? ତ ନିଜେ ଦୁଇ ପଇସା ଯଦି କମଉଥିବ ନାଇଁ କେଁ, ନିଜର୍ କିଛି ରାସ୍ତା ବନସି ଜାନିଛ କିନି। ଆର୍ ନାହେଲେ କିନି କିଛି ରାସ୍ତା ନାଇଁ ବନେ। ଅବି ଯିବେ କହିଦେବେ, ଏ କାଣା ଗୁଟେ ମନା କରବ, ଇଟା ଏନ୍ତି କି ହେନ୍ତି ନାଇଁ କର ବୋଲିକରି କହେବ ବେଲେ କିନି, ଏ ତୁଇ କମେଇ କରିଦଉଛୁ, ତୁଇ ଭୂତି ଯାଇକରି କମଉଛୁ, ମୋର୍ ପଇସା ତି ଖଉଛୁ, ମୋର୍ ପଇସା ତି ପିଉଛୁ। ତ ବୁଆ ମା ଆମ୍କେ ଶିଖାସନ୍ ଯେ କିନି ତୋର୍ ବର ତତେ ସବୁ କିଛି କରିଦେବା, ତୋର୍ ବର ତତେ ସବୁ କିଛି ଆନିଦେବା, ତତେ ସବୁଆଡ଼େ ବୁଲେଇ ନେବା, ତୋର୍ ସବୁ ଖ୍ୱାହିସ୍ ପୁରା କର୍ବା। ଲେକିନ୍ ସେ କାଏଁ ଯେ ଆମର୍ ଖ୍ୱାହିସ୍ ପୁରା କର୍ବା କହ? ସେ ବି ତ ଗୁଟେ ଲୋକଟେ ନା, ସେ ବି ତ ତାର୍ ମନ୍ରେ ଭିତରେ ବି ତ ହେଇ ସବୁ କଥା ଆସ୍ବା। ତ ହେଇ କଥାଟେ ବାକି ବଲ ତ ଯେ ନିଜେ ଯଦି ଦୁଇ ପଇସା ଇନକମ୍ କରୁଥିବ, ତମେ ଯେନ୍ତା କରି ବି କମାହ, ବାକି ନି ନିଜର୍ ହିସାବେ ଟିକେ ଚଲି ପାରବ, ଜିଇଁ ପାରବ, ନିଜର୍ ହିସାବେ କିଛି ଗୁଟେ ଘିନି ପାରବ, ହାତ୍ ପାତବାକେ ବାର୍ ବାର୍ ନାଇଁ ପଡ଼ୁଥିବା, କଥା ଶୁନବାର୍ ଲାଗି ନାଇଁ ପଡ଼ୁଥିବା। ଇ ସବୁ ଜିନିଷ୍କେ ଭାବିକରି ଏଖା କିନି କିଛି ଗୁଟେ ଦୁଇ ପଇସା ରୋଜଗାର କରବାର୍ କଥା। ଆଏଜ୍ କାଲ୍ ଟୁକେଲ୍ ମାନେ ଜାନୁଛନ୍ ତ, କେନ୍ ବି ହାତ୍ ଉପରେ ହାତ୍ ଧରିକରି ନାଇଁ ବସବାର୍ ଜିନିଷ କିନି। ପାଠ୍ ସାଠ୍ ଟିକେ ପଢ଼େଇ ଦେମୁ, ଆମର୍ ଟୁକେଲ୍ ପାଠ୍ ପଢ଼ିଥିବା ବେଲେ ଭଲ୍ ଘର୍ ଭଲ୍ ବର୍ ମିଲବା। ହେ ଜିନିଷ୍ଟା ନାଇଁ ଭାବି କରିକିନି ଆମର୍ ଟୁକେଲ୍କେ ଆମେ ପଢ଼ବାଟା, ଲଢ଼ବାଟା, ବଢ଼ବାଟା, ଲୋକର୍ ସାଙ୍ଗେ ମିଶବାଟା ଶିଖାବାର୍ ବହୁତ ଜରୁରୀ ଏ ବୋଲିକରି। ମତେ କିନି ବହୁତ ଡର୍ ଲାଗେ। ଯେତେବେଲେ ମୁଇଁ CRP କାମ୍ କରିଥିନି କିନି, ମୁଇଁ 5 କିଲୋମିଟର୍ ଭିତରେ କିନି ମୁଇଁ ବହଣି ଯାଇଥିନି, ବସ୍ରେ ଯାଉଥିନି। ମୁଇଁ କିନି ଏଖ୍ଲା କାହିଁ ବି ବାହାରି ନାଇଥିନି, ମୁଇଁ ଦୁନିଆଦାରୀ କିଛି ଦେଖି ନାଇଥିଲି। ଲେକିନ୍ ଇନକେ ଯେତେବେଲେ ଆସ୍ନି କିନି, ମତେ କିନି ପରିସ୍ଥିତି ଏନ୍ତା କଲା ଯେ କିନି ମତେ ସବୁ କିଛି ଶିଖେଇଦେଲା। ଆରୁ ସବୁ କିଛି ମୁଇଁ ବହୁତ ଜଲ୍ଦି ବଢ଼ିଗନି। ମୁଇଁ ଦୁନିଆକେ ବହୁତ ଜଲ୍ଦି ବୁଝି ପକାନି, ବହୁତ ଜଲ୍ଦି ଶିଖି ପକାନି। କାଁ କରବ କହ, ପରିସ୍ଥିତି ହିଁ ସମସ୍ତଙ୍କେ ହେନ୍ତା କର୍ସି। ଆରୁ ମତେ ବି ପରିସ୍ଥିତି ହେନ୍ତା କରିଥିଲା। ଆରୁ ମୁଇଁ ଦୁଇ ପଇସା ରୋଜଗାର କରବାର୍ ଶିଖ୍ନି। ଯେତେବେଲେ ଦେବ୍ ମତେ କିନି କାଣା ଗୁଟେ ମନା କର୍ମି ବୋଇଲେ ମୁଇଁ, ତୁଇ ଗଣ୍ଠିଆ ଘରକେ ଭୂତି ଯାଇକରି ଆନିକରି ଦଉଛୁ କାଁ? ମୁଇଁ ତ ତତେ ଚଲଉଛେଁ, ମୁଇଁ ତ ତତେ ଦଉଛେଁ, ମୁଇଁ ତ ତତେ ଖୁଅଉଛେଁ, ମୁଇଁ ତ ତତେ ପିନ୍ଧଉଛେଁ, ମୋର୍ଟା ତୁଇ ଚଲୁଛୁ, ତୁଇ କାଣା କରୁଛୁ? ଲେକିନ୍ ଆମେ ଯେନ୍ ଘରେ 36ଟା କବାର୍ କର୍ସୁଁ, ସେ ଭିତରୁ ଟାଇମ୍ ବାହାର୍ କରିକିନା ଆମର୍ କିଛି ରୋଜଗାରର ଜରିଆ ବନାସୁଁ। କିଛି ଲୋକ୍ ଧୂପକାଠି, ମହମବତୀ, ସାବୁନ୍, ବିସ୍କୁଟ୍ ପ୍ୟାକିଂ, ଧୂପକାଠି ପ୍ୟାକିଂ, ଇ ସବୁ ଜିନିଷ୍ ବି କରୁଛନ୍, ହେ କିନି କହନ୍? ତ ଇ ସବୁ ଜିନିଷ୍ ବି କରି କରି ଦୁଇ ପଇସା, ଯେନ୍ ଛତୁଆ ପ୍ୟାକିଂ, ଇଟା ମାନେ ରୋଜଗାରର ଜରିଆ କିନି SHG group ତରଫରୁ ମିଲଲା। ମହିଳାମାନେ ବାହାରକେ ବାହାରି ବି ପାରଲେ। ଆମେ ବି ସେ ଭିତରୁ ଗୁଟେ ମଲ ତ। ମୁଇଁ SHG group ନାଇଁ ଖୁଲିଥିଲେ ମୁଇଁ ହେଲେ ଦୁନିଆ ଆଜ୍ ତକ୍ ଦେଖିଥିତି କେଁ? ମୁଇଁ ବି ନାଇଁ ଦେଖିଥିତି। ସେନ ବାହାରିନି ବୋଲିକରି ମୁଇଁ ଆଏଜ୍ ବି ବାହାରି କରି ଦୁନିଆ ଦେଖି ପାର୍ନି। ତ ହେନ୍ତା ନିଜର୍ ଦୁଇ ପଇସା ରୋଜଗାର ଯଦି କରବ ନାଇଁ କେଁ, ଘରର୍ କାମ୍ ଭିତରୁ ଟାଇମ୍ ବାହାର୍ କରିକିନା। ଆମେ ପିଲାମାନେ କିନି କାଣା କରସନ୍ ଜାନିଛ? ସେମାନେ କିନି କାମ୍ କରି କରି ଫିରସନ୍ ଆର୍ ରିଲାକ୍ସ ହେବାର୍ ଲାଗି କିନି ସେମାନେ ବାହାର୍କେ ବୁଲି ଯାଏସନ୍, ତାସ୍ ଖେଲି ଯାଏସନ୍, ସାଙ୍ଗସାଥିମାନଙ୍କର୍ ସାଙ୍ଗେ ମौज ମସ୍ତି କରସନ୍। ଦୁଃଖ ହେଇଥିଲେ ପିଇବେ, ସୁଖ ହେଇଥିଲେ ପିଇବେ, ହସି ଲାଗଲେ ପିଇବେ। ଲେକିନ୍ ଆମର୍ କିନି ଦୁଃଖ ସୁଖ ସବୁ କିଛି ଆମେ ପାସରି ଯାଏସୁଁ। ଆମେ ଘରର୍ କାମ୍ ଭିତରୁ କିନି ଟାଇମ୍ ବାହାର୍ କରି ଆମେ ରିଲାକ୍ସ ନାଇଁ କରୁଁ, ଆମେ ଆମର୍ ଇନକମ୍ର ଜରିଆ ବାହାର୍ କରସୁଁ, ହେ କିନି କହନ୍? ପିଲାମାନେ ନିକେଁ ବାହାର୍କେ ଟିକେ ଯାଏସନ୍, କମେଇ କରି ଆଏସନ୍ ଯେ ଆମେ ବସ୍ ଖାଲି ମୁଡ଼୍ ପିଟୁଛୁଁ, ମାଥା ପଚି କରୁଛୁଁ। ଲେକିନ୍ ଆମେ ଘରେ ଯେନ୍ 36ଟା କବାର୍ ଭିତରେ ମାଥା ପଚି କରିକିନା ଫେର୍ ବି ଆମେ ହସି କରି ସେ ସବୁ ଜିନିଷ୍କେ ସହି କରି ଆମେ ସେ ଟାଇମ୍ ଭିତରୁ, ମୁଇଁ ବି ଦେଖ ୟୁଟ୍ୟୁବ୍ ଭିଡ଼ିଓ ବନାସି ଯେ ଟାଇମ୍ ବାହାର୍ କରି କରି ଭିଡ଼ିଓ ଏଡ଼ିଟ୍ କରସି ମୁଇଁ। ହେଲେ କେଁ ବିନା ଟାଇମ୍ ବାହାର୍ କରିକିରି ଏଡ଼ିଟ୍ ନାଇଁ କଲେ ମତେ ହଉଛେ କେଁ କହ? ସମସ୍ତଙ୍କର୍ ହେଇଟା। ଲେକିନ୍ ପିଲାମାନେ ବାହାର୍କେ ଟିକେ କମେଇ ଯାଏସନ୍, ସେମାନେ ଯାହା ବି କାମ୍ କରୁତ୍ ବୋଲ ତ ହଲ୍ ବି ଧରି ଯାଉତ୍, ଲେକିନ୍ ସେମାନେ କାମ୍ ଟିକେ କରି କରି ଆଏସନ୍, ରିଲାକ୍ସ ହେଇ ଯାଏସନ୍। ଲେକିନ୍ ଆମେ ରିଲାକ୍ସ ହେବାର୍ ଲାଗି ଆମ୍କେ କିଛି ବି ହେନ୍ତା ଜରିଆ ନାଇଁ ଦିଅନ୍। ଆମେ ଯାଇକରି ଘଣ୍ଟା ଘଣ୍ଟା କେବେ ଆମେ ବସି ପାର୍ନୁ ନା? ଦିନ୍ ଗୁଟେ ଆମେ ନାଇଁ ରାନ୍ଧ୍ଲେ ଆମ୍କେ ଖାଏବାର୍ ଲାଗି ମିଲ୍ଲା ନା? କେବେ ନାଇଁ ମିଲବାର୍ ତାଲି। ଯେନ୍ ଦିନ ଆମେ ରାନ୍ଧ୍ମୁ ବାଟ୍ମୁ, ଆମେ ଘରର୍ କବାର୍ କର୍ମୁ, ସେଦିନ ଯାଇକରି ଆମ୍କେ ଖାଏବାର୍ ଲାଗି ମିଲ୍ସି। ସେଦିନ ବି ସେମାନ୍କେ ବି ଖାଏବାର୍ ଲାଗି ମିଲ୍ସି। ସେଦିନ ବି କିନି କହେବେ ଯେ କିନି ତୁଇ କାଣା କାମ୍ କରୁଛୁ? ଯଦି ଆମେ ମୋବାଇଲ୍ରେ ଅନଲାଇନ୍ ବିଜନେସ୍ କନୁ କି ଅନଲାଇନ୍ ବିଜନେସ୍ର ଆଏଜ୍ କାଲ୍ ବହୁତ ଅପସନ୍ ଆସୁଛେ, ଅନଲାଇନ୍ ବିଜନେସ୍ କନୁ, ଗେମ୍ ଖେଲ୍ନୁ, କିଛି ବି କଲୁ, ଲେକିନ୍ ଲୋକ୍କେ ଦିଶ୍ବା ଯେ ବସ୍ ଖାଲି ମୋବାଇଲ୍ କେଚୁଛେ। ଘରେ ବସିକରି ବି ଯେନ୍ ଇନକମ୍ କରବ କିନି, ସେଟା କାହାକେ ବି ନାଇଁ ଦିଶେ। ବାହାର୍କେ ଯାଇକରି ଯେନ୍ଟା କବାର୍ କରବ, ହେଟା ହିଁ ଦିଶସି। ଆର୍ ଆମର୍ ଗାଁର୍ କଥା କହୁଛେ, ଆମର୍ ଗାଁରେ କିନି ଗରିବ୍ ଟୁକିଲ୍ ମାନେ କି ଗରିବ୍ ଭୁଆସନ୍ ମାନେ କେନ୍ ବି ବସିକରି ଦିନେ ବି ନାଇଁ ଖାଏବାର୍ ତାଲି। ସମସ୍ତେ କବାର୍ କରି ଯାଏସନ୍, ସମସ୍ତେ କାମ୍ କରସନ୍, ସମସ୍ତେ ଭୂତି ଭରା ଯାଏସନ୍। କେନ୍ ବି ବସିକରି ନାଇଁ ଖାଇ ଜାନିଛ। ଫେର୍ ବି ସେମାନେ ଶୁନବେ ଯେ ତୁଇ କାଣା କରୁଛୁ। ହେନ୍ତା ବାଗି କଥା ଏ। ନିଜେ ଯଦି ସେଲ୍ଫ ରେସପେକ୍ଟ ରଖବାର୍ ଅଛେ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଅଛେ, ନିଜର୍ କିଛି ଗୁଟେ ହିମ୍ମତ ଦେଖାବାର୍ ଅଛେ, ଲୋକର୍ ସାମ୍ନାରେ କଥା ହେବାର୍ ଅଛେ ବେଲେ ନିଜକେ କମାବାର୍ ବହୁତ ଜରୁରୀ ଅଛି ଜାନିଛ। ନାହେଲେ କିନି କେନ୍ ଭ୍ୟାଲ୍ୟୁ ହିଁ ନାଇଁ ଦିଏ ତମେ କିଛି ମଣିଷ୍ ଏ ବୋଲିକରି। ମୁଇଁ କେତେ ଚପା ଚେରେ ବାଗି ଦିଶେଁ, ତେଲ୍ ଟିକେ ଲଗେଇ ଦିଶେଁ କିନି ପୁରା କେନ୍ତା ଦିଶି ଯାଉଛେଁ। କାଲ୍କେ ମୁଡ଼୍ ଅଖଲାମି କିନି ହେଥିର୍ ଲାଗି। ଆରୁ ତ ଛାଡ଼ନ୍ ସେ ସବୁ କଥାକେ, ଭିଡ଼ିଓଟାକେ କିନି ଏଣ୍ଡ କରବାର୍ ଟାଇମ୍ ଆସିଗଲା ଆରୁ ମୁଇଁ ଆପଣଙ୍କ ମାନଙ୍କର୍ନୁ ବିଦାୟ ନଉଛେଁ। କାଲ୍କେ ସନ୍ଧ୍ୟାରେ ଭେଟ୍ ପଡ଼୍ମା। କାଲ୍କେ ସନ୍ଧ୍ୟାରେ ଫେର୍ ଗୁଟେ ନୂଆ ଭ୍ଲଗ୍, ନୂଆ ସକାଲ, ନୂଆ ସନ୍ଧ୍ୟା, ନୂଆ ଦିନ, ନୂଆ କଥା। ଲେକିନ୍ ମୁଇଁ ହେଇଟାକେ ହେଇଟା ଏଖା ଥିମି ବଲ ତ ମୁଇଁ ଆର୍ କାହିଁ ଯିମି କାଁ କହ? ପଟେ ଚୁଡ଼ି ପିନ୍ଧଛେ, ମତେ ଭଲ୍ ନାଇଁ ଲାଗ୍ବା। ସେ ହାତେ ଦୁଇ ପଟ ଆର୍ ଇ ହାତେ ପଟେ ଫାଟିଗଲା, କାଁ କର୍ମି କହ? କାଚ୍ ଚୁଡ଼ି କିନି ଫାଟିଗଲା, ତ ହେଥିର୍ ଲାଗି ନାଇଁ ପିନ୍ଧବାର୍। ଆରୁ ଯାଇକରି ପିନ୍ଧି ପକାମି, ଆଜ୍ ସନ୍ଧ୍ୟା ହେଇଗଲା ନା ଯେ ନାଇଁ ପିନ୍ଧବା, ନାହେଲେ କାଲ୍କେ ପିନ୍ଧମି। ତ ବସ୍ ସେଟା ଥିଲା କଥା। ଆରୁ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା ଜରୁର ସେ ଜଣାବେ। Thank you so much.